ଏ ଭିଡ଼ିଓରେ ଆମେ ଜାଣିବା ମେଷ ରାଶି ଜୁନ୍ ମାସରେ କେଉଁ ପ୍ରକାର ଫଳ ଭୋଗ କରିବେ। ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସୁଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସୁଛି। ଇଣ୍ଡିକେସନ୍ ଆସୁଛି କି ଯଦି ଆମେ ଜୁନ୍ ମାସର 1ରୁ 10 ତାରିଖ କଥା କହିବା, ଆପଣ କାହାର ଗୋଟେ କୋପରେସନ୍ ବହୁତ ଖୋଜିବେ, ଠିକ୍ ଅଛି? ମେ ବି ଆପଣଙ୍କ ଲଭ୍ ପାର୍ଟନର ହୁଅନ୍ତୁ, ମେ ବି ଆପଣଙ୍କ ବିଜନେସ୍ ପାର୍ଟନର ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, କାହାର ଗୋଟେ କୋପରେସନ୍ ତ ଆପଣ ନିହାତି ଖୋଜିବେ। ଯେତେବେଳେ ସେଇ କୋପରେସନଟା ଆପଣଙ୍କୁ ନ ମିଳିବ, ଯେତେବେଳେ ବି ନ ମିଳିବ, ଆପଣଙ୍କର ମନ ଦୁଃଖ ହେବ। ଯଦି ଆମେ କହିବା 10ରୁ 20 ତାରିଖ ଭିତର କଥା କହିବା, କୌଣସି ନୂଆ ନୂଆ କାମ ଆପଣ ଷ୍ଟାର୍ଟ କରିବାର ଟିକେ ଇଣ୍ଟେନସନ୍ ମନରେ ଆସିପାରେ ବା କିଛି ଗୋଟେ ପ୍ଲାନିଂ କରିବେ, ମୁଁ ଏମିତି କରିବି କି, ଏ ବର୍ଷଟା ଏମିତି କାଟିବି କି ଆଗକୁ କିଛି ପାଇଁ ମୁଁ କ୍ୟାରିୟରରେ ଏଇ ଜିନିଷ ପରସ୍ୟୁ କରିବି କି, ଗୋଟେ କୌଣସି ପ୍ରକାର ପ୍ଲାନିଂ ଆପଣଙ୍କ ଲାଇଫରେ 10ରୁ 20 ତାରିଖ ଭିତରେ ହବାର ଇଣ୍ଡିକେସନ୍ ଆସୁଛି। 20ରୁ 30 ତାରିଖ ଆପଣ ବହୁତ ହିଁ ଇମୋସନାଲ ରହିବେ, ଠିକ୍ ଅଛି? ପଜିଟିଭ ହଉ, ନେଗେଟିଭ ହଉ, ଠିକ୍ ଅଛି। ମଣିଷ ବେଳେବେଳେ ଖୁସିରେ କାନ୍ଦେ ଆଉ ମଣିଷ ଦୁଃଖରେ ବି କାନ୍ଦେ। ଦିଟା ଆଗର ଲୁହର ଦେଖିବାକୁ ସମାନ, କିନ୍ତୁ ହେଉଛି କି କେମିତି କୋଉ ସିଚୁଏସନରେ ମଣିଷ କ'ଣ ଫିଲ୍ କରୁଛି ତ।